ଗଞ୍ଜାମ ଜିଲ୍ଲା ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ୱରଠାରେ ଟ୍ରକ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବାଲୁଙ୍କେଶ୍ୱର ନାମକ ବସ୍ ଭୁବନେଶ୍ୱରରୁ ଆସିକା ଯାଉଥିବା ବେଳେ ଟ୍ରକ୍ ପଛକୁ ଧକ୍କା ଦେଇଛି। ଦୁର୍ଘଟଣା ପରେ ବସ୍ ଛାଡ଼ି ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଫେରାର ହୋଇଯାଇଛନ୍ତି। ସମସ୍ତ ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସେପଟେ ସାମାନ୍ୟ ଆହତ ହୋଇଥିବା ଯାତ୍ରୀମାନଙ୍କୁ ଚିକିତ୍ସା ପରେ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଏକ ବସ୍ ଯୋଗେ ଗନ୍ତବ୍ୟ ସ୍ଥଳକୁ ପଠାଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ୱରଠାରେ ଟ୍ରକ୍କୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବାଲୁଙ୍କେଶ୍ୱର ନାମକ ବସ୍ ଭୁବନେଶ୍ୱରରୁ ଆସିକା ଯାଉଥିବା ବେଳେ ଟ୍ରକ୍ ପଛକୁ ଧକ୍କା ଦେଇଛି। ଦୁର୍ଘଟଣା ପରେ ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ସବୁ ଫେରାର ଅଛନ୍ତି। ସମସ୍ତ ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଇନଭେଷ୍ଟିଗେସନ ଆରମ୍ଭ କରିଛି। ସେପଟେ ସାମାନ୍ୟ ଆହତ ହୋଇଥିବା ଯାତ୍ରୀମାନଙ୍କୁ ଚିକିତ୍ସା ପରେ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଏକ ବସ୍ ଯୋଗେ ଗନ୍ତବ୍ୟ ସ୍ଥଳକୁ ପଠାଇ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଚିତ୍ର ଆସୁଛି ଯେତେବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଟ୍ରକ୍କୁ ପଛପଟୁ ବସ୍ଟି ପିଟିଛି। ବସ୍ରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ତେବେ ତୁରନ୍ତ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ନିକଟସ୍ଥ ହସ୍ପିଟାଲରେ, ଏବଂ ଟ୍ରିଟମେଣ୍ଟ ଆରମ୍ଭ କରାଯାଇଛି। ଯେଉଁମାନଙ୍କର ସାମାନ୍ୟ ଆହତ ଅଛନ୍ତି ସେମାନଙ୍କୁ ଆଉ ଏକ ବସ୍ ଯୋଗେ ତାଙ୍କର ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ପୋଲିସ ଏସବୁ ଘଟଣାର ଅନୁସନ୍ଧାନ କରୁଛି, କିନ୍ତୁ ବର୍ତ୍ତମାନ ସମୟରେ ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର ଫେରାର ଅଛନ୍ତି।
ବାଡ଼େଇ ଦେଲା।
ବାଡ଼େଇଦେଲା ଡ୍ରାଇଭର। ମଦ ଫଦ ପିଇଥିଲା କି?
କେଜାଣି ସାର୍, ଆମେ କହିପାରିବୁନି ସେଇଟା ପିଇଥିଲେ କି କ'ଣ, ବାଡ଼େଇ ଦେଇଛନ୍ତି ସାର୍। ସେ ଗୀତ ଚାଲୁ କରି କରି ଡେକ୍ ବଜେଇ ବଜେଇ ବାନ୍ଧୁଥିଲେ।
କେତେ ଜଣ ଥିଲେ ଲୋକ ବସରେ? କେତେ ଜଣ ଥିଲେ?
ସବୁ ସିଟ୍ ବୁକିଂ ହେଇକି ଆଉ ବାକି ସବୁ ତଳେ ବସିଥିଲେ। 10 8 ସିଟ୍ ବି ଜାଗା ହେଇ ନଥିଲା ବି।
ଓଭରଲୋଡିଂ ଥିଲେ?
ହଁ, ଓଭର ଆଜ୍ଞା।
ସେ ବାଡ଼େଇ ଦେଲେ ଟ୍ରକ୍।
କିଏ ବାଡ଼େଇଲା?
ଡ୍ରାଇଭର।
ତମେ ଚେତା ଥିଲ?
ହଁ, ବହୁତ ଲୋକ ଚେତା ଅଛନ୍ତି ଜାଣିଲ।
ଦେଖିଲ କ'ଣ ହେଲା, କ'ଣ ଘଟଣା କ'ଣ ଘଟିଲା?
ଘଟଣା କିଛି ନାହିଁ, ଆଣି ତ ବାଡ଼େଇ ଦେଇଛି। ସେ ଗାଡ଼ି ଆଗରେ ଟ୍ରକ୍ ଆଉଛି, ଏ ଆଣି ବାଡ଼େଇ ଦେଇଛି ଆଉ।
କ'ଣ ଆଖି ପଡ଼ିଗଲା ନା?
ଭଗବାନ ଜଣା, ଆମେ ମଝିରେ ବଇଛୁ, କେମିତି ଜାଣିବୁ କହୁନ? ଅନଉଛି ମାତ୍ର, ମୁଁ ଅନଉଛି ଜାଣିଲ।
ଆକ୍ସିଡେଣ୍ଟ ଦେଖିଛ?
ହଁ।
କେମିତି କ'ଣ ସବୁ ଉଦ୍ଧାର ହେଲେ ସେଠୁ ସବୁ?
ସବୁ ସେ ପଛ ଡୋର ବାଡ଼ିଆ ସବୁ ବାହାରିଲୁ ଆଉଥରେ ସବୁ।
ଡ୍ରାଇଭର?
ଡ୍ରାଇଭର ସିଏ ପଳେଇଲାଣି, ଫେରାର ହେଇଗଲାଣି। ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର କିଏ ନାହାନ୍ତି।
ଟ୍ରକ୍ ବାଡ଼େଇ ଦେଲା ନା ବସ୍ରେ, ନା ବସ୍ ବାଡ଼େଇଲା ଟ୍ରକ୍?
ବସ୍ ନେଇ ଟ୍ରକରେ ବାଡ଼େଇ ଦେଲା।
କେଉଁ ବସ୍ରେ ଆଉଥିଲ?
ବାଲେଶ୍ୱରୀ।
କେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା?
ନଙ୍ଗଳପୁର, ନଙ୍ଗଳପୁର ନା କ'ଣ ସେ।
ଲଙ୍ଗଳେଶ୍ୱର।
ହଁ, ଲଙ୍ଗଳେଶ୍ୱର।
କେମିତି କ'ଣ ଆକ୍ସିଡେଣ୍ଟ ହେଲା? ଚେତା ଥିଲ ସବୁ ଆପଣ ନା ଶୋଇ ପଡ଼ିଥିଲେ?
କିଏ ଶୋଇଥିଲା, କିଏ ଚେତା ଥିଲା, ଏମିତି ବାଡ଼େଇ ଦେଲେ ସବୁ ଆଉ।
ଅଧିକ ଆଲୋଚନା କରିବା ଅମର ସାହୁ, ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ଜାଣିବା ପାଇଁ ଚାହିଁବୁ, ଗଞ୍ଜାମ ଜିଲ୍ଲା ଖଲିକୋଟ 16 ନମ୍ବର ଜାତୀୟ ରାଜପଥଠାରେ ଟ୍ରକ୍କୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍ ଏବଂ 30ରୁ ଅଧିକ ଯାତ୍ରୀ ରହିଥିଲେ, ସେମାନେ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇ ସେମାନଙ୍କୁ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇଛି ସତ, କିନ୍ତୁ ବସ୍ଟି କେଉଁ ସ୍ଥିତିରେ ଦୁର୍ଘଟଣା ଘଟିଲା, ପୋଲିସ କ'ଣ ଇନଭେଷ୍ଟିଗେସନ କରିଛି?
ନିହାତି ଭାବେ ସୌମ୍ୟ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳରେ ଯୋଉ 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ୱର ରିଲାଏନ୍ସ ଜିଓ ପେଟ୍ରୋଲ ପମ୍ପ ରହିଛି, ସେଇ ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗତକାଲି ଭୁବନେଶ୍ୱରରୁ ଆସ୍କା ଅଭିମୁଖେ ବାଲୁଙ୍କେଶ୍ୱର ବସ୍ ଯାଉଥିଲା, ଆଉ ସେଇ ସମୟରେ ହଠାତ୍ ଏକ ଟ୍ରକକୁ, ସାଇଡରେ ରଖାଯାଇଥିବା ଏକ ଟ୍ରକକୁ ପଛପଟୁ ପିଟି ଦେଇଥିଲା। ତ ନିହାତି ଭାବେ କହିବା, ଯାହା ଯାତ୍ରୀମାନେ କହୁଥିଲେ, ସେମାନେ ଡ୍ରାଇଭରଙ୍କ ଆଖି ପଡିଯିବା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ତ ଏହି ଦୁର୍ଘଟଣାରେ ପାଖାପାଖି 30ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତିରେ ଭର୍ତ୍ତି କରାଯାଇଥିଲା। ଯେହେତୁ ବିଳମ୍ବିତ ରାତିରେ ଏହି ଘଟଣା, ତେଣୁ 108 ଆମ୍ବୁଲାନ୍ସ ଓ ଯୋଉ ଅଗ୍ନିଶମ ବାହିନୀର ଗାଡି ରହିଛି, ସେ ଗାଡିରେ ସମସ୍ତ ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ଯୋଉମାନଙ୍କର ସାମାନ୍ୟ ଆହତ ହୋଇଥିଲା, ସେମାନଙ୍କୁ ଚିକିତ୍ସା ପରେ ଯୋଉ ସ୍ଥାନୀୟ ଥାନା ଅଧିକାରୀ ରହିଛନ୍ତି ରମେଶ କୁମାର ପ୍ରଧାନ, ତାଙ୍କୁ ଏକ ବସ୍ ଯୋଗେ ଭଡା କରି ତାଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପଠେଇଛନ୍ତି। ତ ନିହାତି ଭାବେ ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ଜାଣିବାକୁ ପାଇଛି, ଯୋଉ ଦୁର୍ଘଟଣା ଘଟିଲା, ଡ୍ରାଇଭରଙ୍କ ଆଖି ଲାଖିଯିବା ଯୋଗୁଁ ସାଇଡରେ ଥିବା ଗାଡି ବା ଟ୍ରକକୁ ପଛପଟୁ ପିଟି ଦେଇଥିଲା ବସ୍, ଯାହାଫଳରେ ଏଇ ଦୁର୍ଘଟଣା ଘଟିଥିଲା। ଆଉ ଦୁର୍ଘଟଣା ଘଟିବା ପରେ ଲୋକଙ୍କୁ ବଞ୍ଚାଇବା କୁ ନ ଯାଇ ଡ୍ରାଇଭର ଆଉ କଣ୍ଡକ୍ଟର, ହେଲ୍ପର ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ।
ସ୍ଥାନୀୟ ଲୋକ ଓ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କରି ବର୍ତ୍ତମାନ କିଛି ଲୋକଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲୁ ରହିଛି। ସୌମ୍ୟା,
ତେବେ ଜାଣିବା ପାଇଁ ଚାହିଁବୁ ଅମର, ବର୍ତ୍ତମାନ ସମୟରେ କେତେ ଜଣ ଗୁରୁତର ଅଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଡାକ୍ତର କ'ଣ କହୁଛନ୍ତି?
ନିହାତି ଭାବେ ଦେଖନ୍ତୁ, 30ରୁ ଉର୍ଦ୍ଧ୍ୱ ଲୋକ ଯେହେତୁ ଗାଡିରେ ରହିଥିଲେ, ତେଣୁ ସେ ଭିତରୁ ପ୍ରାୟ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। କିନ୍ତୁ ଯୋଉମାନେ ଆଗରେ ବସିଥିଲେ, ଡ୍ରାଇଭରଙ୍କ ନିକଟତର ହୋଇ ବସିଥିଲେ, ସେମାନଙ୍କ ମଧ୍ୟରୁ 3ରୁ 4 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, କିନ୍ତୁ ସେମାନଙ୍କର ଚିକିତ୍ସା ଚାଲିଛି। ଆଉ ଚିକିତ୍ସା ଯେହେତୁ ବିଳମ୍ବିତ ରାତି ରହିଥିଲା, ତେଣୁ ବିଳମ୍ବିତ ରାତିରେ ଡାକ୍ତର ଚିକିତ୍ସା କରିଥିଲେ। ଆଉ ଚିକିତ୍ସା କରିବା ପରେ ସେମାନଙ୍କୁ ବର୍ତ୍ତମାନ ଖଲିକୋଟ ମେଡିକାଲରେ ରଖାଯାଇଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ତାଙ୍କୁ ବ୍ରହ୍ମପୁର ପଠାଯିବ, ନଚେତ ତାଙ୍କୁ ଘରକୁ ପଠାଇ ଦିଆଯିବ। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କ ଆଲୋଚନା ପାଇଁ। ଅମର ସାହୁ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଯେଉଁ ସୂଚନାଟି ଆସିଛି, ଗଞ୍ଜାମ ଜିଲ୍ଲା ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ୱରଠାରେ ଟ୍ରକକୁ ଧକ୍କା ଦେଇଛି ଯାତ୍ରୀବାହୀ ବସ୍। 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବାଲୁଙ୍କେଶ୍ୱର ନାମକ ବସ୍ ଭୁବନେଶ୍ୱରରୁ ଆସିକା ଯାଉଥିବା ବେଳେ ଟ୍ରକ୍ ପଛକୁ ଧକ୍କା ଦେଇଛି। ଦୁର୍ଘଟଣା ପରେ ବସ୍ର ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର ସମସ୍ତେ ଫେରାର ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି। ଅନ୍ୟପଟେ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।